ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସର୍ବପ୍ରଥମେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ମିଳିପାରିବ। ତ ଠିକ୍ ଅଛି, ତ ଦେଖନ୍ତୁ ମୁଁ ଏବେ ଆସି ମୋ ଶାଶୁଘରେ ପହଞ୍ଚି ଯାଇଛି। ତ ଆଜି ଶାଶୁଘରକୁ ଆସିଛି ଆଉ ମୋ ବାଟରେ ଆସିଲା ବେଳେ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଠି ଆସିକି ମୁଁ ରୋଷେଇ କରୁଛି। ଆସି ପହଞ୍ଚିଲି ଅଧଘଣ୍ଟା ହେବ। ତ ଏବେ ଆସି ରୋଷେଇ ଆରମ୍ଭ କରୁଛି। ତ ଏଇଠି ମୁଁ କହୁଥିଲି କ'ଣ କି ମୋ ସ୍ଲାବ୍ ଉପରେ ଗ୍ୟାସ୍ ରଖିଲେ ମୋ ହାତ କ'ଣ ହେଇଯାଉଛି, କାରଣ ବହୁତ ହାଇଟ୍ ହେଇଛି ସ୍ଲାବ୍ଟା। ତ ସେଥିଲାଗି ଗ୍ୟାସ୍ଟା ମୁଁ ତଳକୁ ଓହ୍ଲେଇକିନି ହିଁ ରୋଷେଇ କରେ, କାରଣ ଏତେ ହାଇଟ୍ କରିଦେଇଛନ୍ତି ସ୍ଲାବ୍ଟା ଯେ ତ ରୋଷେଇ କରି ହେଉନି, ବହୁତ ହାଇଟ୍, ହାତ କ'ଣ ହେଇଯାଏ ରୋଷେଇ କଲାବେଳେ। ସେଥିଲାଗି ମୁଁ ତଳେ ରଖିକି ରୋଷେଇ କରେ। ତ ଠିକ୍ ଅଛି, ତ ଏମିତି ଆସି ପହଞ୍ଚିଲା ପରେ ରୋଷେଇ ବସେଇଛି। ତ ଘରେ ତ କେହି ନାହାନ୍ତି, ଖାଲି ଶାଶୁ ଶ୍ୱଶୁର ହିଁ ରୁହନ୍ତି। ତ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଏବେ ତ ଶାଶୁଘରେ ମୁଁ ରହିବି 3-4 ଦିନ। ତ ଠିକ୍ ଅଛି, ଶାଶୁଘର ବ୍ଲଗ୍ ଏବେ ଆସିବ, ତ ଆପଣମାନେ ଏନ୍ଜୟ କରିବେ ଶାଶୁଘର ବ୍ଲଗ୍। ତ ଆମ ଘରକୁ ବି ଯିବାର ଅଛି, ତ ଆମ ଘରକୁ ବି ଗଲେ ମୁଁ ସେଠି ବି ଭିଡ଼ିଓ ବନେଇବି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ରୋଷେଇ ସାରି ପୁଣି କଥା ହେଉଛି। Good morning. ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠି ଚା ବସେଇଛି। ତ ଚା ବସେଇଛି, ଏବେ ଚା ପିଇବି। ଆଉ ଶାଶୁଙ୍କୁ ଚା ଦେବି ପିଇବେ, ଆଉ ଶ୍ୱଶୁର ତ ପିଇବେନି, ତାଙ୍କ ଦେହ ଭଲ ନଥିଲା। ହଜବେଣ୍ଡକୁ ଦେବି। ତ ଚା ପିଇ ସାରିକି ମୁଁ ପୁଣି ଆପଣମାନଙ୍କ ସହିତ ମିଶୁଛି। ତ ଏଇଠି ହଜବେଣ୍ଡ ଶୋଇଥିଲେ, ମୁଁ ତାଙ୍କ ସହିତ ଲାଗୁଥିଲି, ଉଠ ଉଠ ଚା ପିଇବ ବୋଲି। ଉଠିକି ବସିଥିଲେ। ମୁଁ ତାଙ୍କୁ କହୁଥିଲି କେତେ ବଡ଼ ଢୋଲ ବାହାର କରି ବସିଛ। ସେ କେମିତି ହେଉଥିଲେ ବସିକି ଭିଡ଼ିଓ ସାମ୍ନାରେ। ତ ଏମିତି ମୁଁ ଏଇଠି ସକାଳୁ ଗାଧୁଆ ପାଧୁଆ ସାରିକି ଏବେ ଟାଇମ୍ ହେବ 8ଟା। ଏବେ ବସିଛି ଏଇଠି ଠାକୁର ପୂଜା କରିବା ଲାଗି। ଦେଖନ୍ତୁ, ଏଠି ବସିଛି, ଏବେ ଠାକୁର ପୂଜା ମୁଁ କରିବି। ତ ଶାଶୁଘରକୁ ଆସିଲେ ଟିକେ ମୁଁ ସକାଳୁ ସକାଳୁ ଗାଧେଇ ପଡ଼େ। ମୁଁ ପୂଜା ସାରି ଆପଣଙ୍କ ସହିତ ପୁଣି ମିଶୁଛି।
ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା। ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ଏଇଠି ମୋ ହଜବେଣ୍ଡ ବ୍ଲଡ଼ ଡୋନେଟ୍ କରିଥିଲେ, ତ କିଛି ଫଟୋ ସେୟାର କରିଦେଇଛି ଆପଣମାନଙ୍କୁ।